ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ମନେ ଅଛି ସ୍କୁଲ ସମୟର କଥା? ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି। ସେ ପ୍ରାର୍ଥନା ଆପଣ ମୁଁ ସମସ୍ତେ ବୋଲିଥିବା। ସେ ପ୍ରାର୍ଥନା ବୋଲିଲା ବେଳେ ମନେ ଅଛି, ନିୟମ କିଏ ପାଳନ କରୁଛି କିଏ ନ କରୁଛି ଜାଣିବା ପାଇଁ ବହୁତ ଗୁଡ଼ିଏ ସନ୍ଦିଗ୍ଧ ସହପାଠୀ ଆମର ଥାଆନ୍ତି ଏବଂ ସାର୍ଙ୍କର ସେ ଯେଉଁ କଡ଼ାକଡ଼ି ନିୟମ ଥାଏ, ହାତ ଯୋଡ଼, ଆଖି ମୁଜ, ପ୍ରାର୍ଥନା ବୋଲ। ଆମରି ଭିତରୁ କିଛି ସାଙ୍ଗ ଥାଆନ୍ତି, ସାର୍ ଇଏ ଆଖି ବନ୍ଦ କରିନଥିଲା, ସିଏ ଆଖି ଖୋଲିଥିଲା, ସିଏ ଆଖି ମିଟି ମିଟି କରୁଥିଲା, ଏମିତି ସବୁ ଗୋଟେ ତାଲିକା ତାଙ୍କ ପାଖରେ ଥାଏ। ସେଇଟା ଥିଲା ପିଲାଳିଆମି। ଏବେ ବଡ଼ ଲୋକ ହିସାବରେ ମୁଁ କହୁଛି, ଠିକ୍ ସେ ପିଲାଳିଆମି ବଡ଼ ଲୋକମାନେ ବି ମଧ୍ୟ କରନ୍ତି। କ'ଣ ଜାଣିଛନ୍ତି? ଅନ୍ୟର ଦୋଷ ତ୍ରୁଟିକୁ ଖୋଜିବାକୁ ଯାଇକି ନିଜେ ହିଁ ଦୋଷ କରିଦେଇଥାନ୍ତି। କେମିତି କହିବି? ଆମେ ସମସ୍ତେ ପ୍ରାର୍ଥନା କରୁଥିଲୁ, ମୁଁ ଆଖି ବନ୍ଦ କରିନଥିଲି ବୋଲି ମୋ ସହପାଠୀ କେମିତି ଜାଣିଲା? ସେ କ'ଣ ଅନ୍ତର୍ଯାମୀ ନା ସେ ସ୍ୱୟଂ ଭଗବାନ? ସେ ନିଶ୍ଚୟ ଆଖି ଖୋଲିଥିଲା। ତାହେଲେ ନିୟମ ମୁଁ ଏକୁଟିଆ ଭାଙ୍ଗିନଥିଲି, ନିୟମ ସେ ବି ଭାଙ୍ଗିଥିଲା। ତେଣୁ ସିଏ ମୋତେ ଧରିବାକୁ ଯାଇକି ନିଜେ ମଧ୍ୟ ଭୁଲ କରିଦେଇଥିଲା। ଠିକ୍ ସେଇ ଭୁଲ ଏବେ ମଧ୍ୟ ହେଉଛି। ଆମେ ଅନ୍ୟର ଦୋଷ ତ୍ରୁଟିକି ଖୋଜିବାକୁ ଯାଇକି ଆମେ ନିଜେ ନିଜର ଭୁଲକୁ ଅଣଦେଖା କରିଦେଉଛେ ଏବଂ ସେ ଥରେ ଅଧେର ଭୁଲଟି ଆସ୍ତେ ଆସ୍ତେ ଆମ ବଦଭ୍ୟାସ ହେଇଯାଉଛି। ଆମେ ନିୟମିତ ଭାବେ ଅନ୍ୟର ଦୋଷ ଖୋଜି ଚାଲିଛେ ଏବଂ ସେମିତି ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ ଭୁଲ ବି କରି କରି ଚାଲିଛି। ଅନ୍ୟକୁ ସଜାଡ଼ିବା ପୂର୍ବରୁ ନିଜକୁ ଥରେ ମାପି ନେବାଟା ଭଲ ହେବ, ତାପରେ ଆମେ ଆଉ କାହାକୁ ଦୋଷ ଦେବା। ମୋ ମତରେ ଆପଣମାନେ ଯାହା ବିଚାର କରିବେ। ଜୟ ଜଗନ୍ନାଥ, ପ୍ରଣାମ।